ଆସେ ବୋଧେ ଭାଇ ବନ୍ଧୁ କୁଟୁମ୍ବକୁ ନେଇକରି ଆସେ। ବୋଝ ଉପରେ ନଳିତା ବିଡ଼ା ପରି ଦୁଃଖର ପାହାଡ଼ ତଳେ ଚାପି ହୋଇ ଲୁହ ଗଡ଼ାଇ ପେଟରେ ଓଦାକନା ଦେଇ ଭଙ୍ଗା ଘରେ ପଡ଼ି ରହିଛନ୍ତି ଆକାଶକୁ ଅନାଇ। ହେ ଭଗବାନ, ଦୁଃଖ କେବଳ କ'ଣ ଆମକୁ ଦେଇଛନ୍ତି କାହିଁ କହି କୋହଭରା କଣ୍ଠରେ କାନ୍ଦି ପକାଉଛନ୍ତି 45 ବର୍ଷୀୟ ମହିଳା ପ୍ରଭାସିନୀ ରଥ। ଘର ତାଙ୍କର ଜଗତସିଂହପୁର ବ୍ଲକ ଯଶବନ୍ତପୁର ପଞ୍ଚାୟତ ଝିଙ୍କଡିହ ରଥ ସାହିରେ। ପରିବାର କହିଲେ 75 ବର୍ଷୀୟା ମା ଓ ନିଜେ ପ୍ରଭାସିନୀ। ତାଙ୍କ କହିବା ଅନୁସାରେ ଯେତେବେଳେ ତାଙ୍କ ନନା ବ୍ରହ୍ମାନନ୍ଦ ରଥ ବଞ୍ଚିଥିଲେ, ଭୋକର କଷ୍ଟ କ'ଣ ଜାଣିନଥିଲେ। ନନାଙ୍କର 52 ବର୍ଷରେ କିଡନୀ ଫେଲରେ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିଲେ ପ୍ରଭାସିନୀ। ପରେ ନିଜକୁ ସମ୍ଭାଳି ଅଣ୍ଟାରେ ଲୁଗା ଭିଡ଼ି କାମ କରି ନିଜର ଦୁଇ ଭଉଣୀକୁ ବାହାଘର କରି ପଠାଇଥିଲେ ପର ଘରକୁ। କାରଣ ପ୍ରଭାସିନୀ ଥିଲେ ବଡ଼ ଭଉଣୀ। ନିଜର କର୍ତ୍ତବ୍ୟ ପଥରେ କେମିତି ବା ପଛକୁ ହଟିଥାନ୍ତେ ସେ? ହେଲେ ଦୈବର ଖେଳ ବଡ଼ ବିଚିତ୍ର। ଏବେ ସେ ଦେହ ଘୋଡ଼ାଇବାକୁ କପଡ଼ା ଖଣ୍ଡେ ବି ମାଗିବାକୁ ପଡୁଛି ଘର ଘର ବୁଲି। ମାସିକ ମା ଓ ଝିଅଙ୍କ ଭତ୍ତା 1000 ଟଙ୍କା ସହିତ ଏକ ରାସନ କାର୍ଡରେ 10 କେଜି ଚାଉଳ ତାଙ୍କ ଜୀବନକୁ ବଞ୍ଚାଇ ରଖିଛି। ଘର ଖଣ୍ଡେ ନାହିଁ, 5 ବର୍ଷ ହେବ ଛପର କରି ନପାରି ପଲିଥିନ୍ ଘୋଡ଼ାଇ ରହିଛନ୍ତି। ବର୍ଷା ପବନ ହେଲେ ଆ ଦୁଆର ତା ଦୁଆର ହେବାକୁ ପଡୁଛି। ନହେଲେ ନିଜ ଭାଗ୍ୟକୁ ଆଦରି ଘରର ଏକ କୋଣରେ ବସି ଦିନ ରାତି ଅନିଦ୍ରା ହୋଇ କାଟିବାକୁ ପଡୁଛି ପ୍ରଭାସିନୀ ଓ ତାଙ୍କ ମାଙ୍କୁ। ଦେହ ଖରାପ ହେଲେ ମେଡିସିନ ଖାଇବାକୁ ମଧ୍ୟ ଟଙ୍କା ନାହିଁ ପ୍ରଭାସିନୀଙ୍କ ପାଖରେ। ସରକାରଙ୍କ ତରଫରୁ ଏକ ଘର ପାଇଁ ସରପଞ୍ଚ ପାଖକୁ ଓ କଲେକ୍ଟର ଅଫିସ ଦୌଡ଼ି ଦୌଡ଼ି ମା ଝିଅ ଥକି ପଡ଼ିଲେଣି। ବୟସର ଚାପ ଓ ରୋଗର କଷ୍ଟ ଏମିତି ହେଲାଣି ଯେ ଆଉ ବଳ ପାଉନାହିଁ କହି କାନ୍ଦି ପକାଉଛନ୍ତି ପ୍ରଭାସିନୀଙ୍କର ମା 75 ବର୍ଷୀୟା ଶୈଳବାଳା। ଆମ ପ୍ରତିନିଧି ତାଙ୍କ ସରପଞ୍ଚଙ୍କୁ ଏହି ଘଟଣା ବିଷୟରେ ପଚାରିବାରୁ ସରପଞ୍ଚଙ୍କର କୌଣସି ପ୍ରତିକ୍ରିୟା ଦେଖିବାକୁ ପାଇଲେ ନାହିଁ। ନ ଶୁଣିଲା ପରି କଥାକୁ ଆଡ଼େଇ ଚାଲି ଯାଇଥିଲେ ସରପଞ୍ଚ ନିଜ କାମରେ। ଏମିତି ଲୋକ ପ୍ରତିନିଧିକୁ କ'ଣ କୁହାଯିବ? ନିଜ ପଞ୍ଚାୟତର ଲୋକଙ୍କ ଦୁଃଖ ଦୂର କରିବା ତାଙ୍କର କର୍ତ୍ତବ୍ୟ, ହେଲେ ସେ ଶୁଣିବାକୁ ନାରାଜ। ପ୍ରଭାସିନୀଙ୍କ କହିବା କଥା, ଆମେ ଭୋକରେ କଷ୍ଟକୁ ସହି ରହିପାରିବୁ, ହେଲେ ଘର ଖଣ୍ଡେ ନଥିଲେ କେତେ କାହା ବାରଣ୍ଡାରେ ଜୀବନକୁ ଅତିବାହିତ କରିବୁ? ତାଙ୍କୁ ଘର ଖଣ୍ଡେ ପ୍ରଶାସନ ପକ୍ଷରୁ ଦିଆଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
କିଡ଼ନୀ ଖରାପ ହେଲା, ଗୋଟେ ପଇସା ଖର୍ଚ୍ଚ କଲି, ଜମି ବାଡ଼ି ସବୁ ଯାହା ଥିଲା ବିକ୍ରି କରି ଖର୍ଚ୍ଚ କଲି, ସେ ବଞ୍ଚିଲାନି। କିଡ଼ନୀ ଯାକ ଖରାପ। ଆଉ ଇଏ ଛୁଆ ତ ଛୋଟ ଛୋଟ ହେଇଥିଲେ, ଯାଇ ସାହିରେ ଯାଇକିରି ବୋଲାହାକ କରିକି ତାଙ୍କୁ ଇଏ କଲି। ଯୋଡ଼ାଏ ଝିଅ ତ ବାହା ହେଇଗଲେ, ଆଉ ଗୋଟିଏ ଝିଅ ତ ବାହା ହେଲାନି, ସେ ରହିଲା। ଆଉ ଇଏ ଆଉ ତ କାମ କରିବାକୁ ସବୁବେଳେ ତ ବେମାରୀ ହେଉଛି, ଔଷଧ ପତ୍ର ଖାଇବାକୁ ଇଏ ନାହିଁ, ଏମିତି ହେଇକିରି ରହିଛି। ଆଉ ସେ ଝିଅ ତ ଅଛି ପାଖରେ, ଏମିତି ଆଉ।
କେମିତି ଚଳୁଛନ୍ତି?
ସେ ଯେଉଁ ଭତ୍ତା ତା ସେ ଝିଅର ମୋର ଦୁଇ ଜଣଙ୍କର ଭତ୍ତା ଆସେ, ଆଉ ଚାଉଳ 10 କିଲୋ ଦିଅନ୍ତି, ତାର 5 କିଲୋ, ମୋର 5 କିଲୋ। ଆଉ
ଏ ଝୁମ୍ପୁଡ଼ି ଘରେ ବର୍ଷା ଦିନେ କେମିତି କ'ଣ?
ବର୍ଷା ଦିନେ ବାପା ଏତିକି କାଦୁଅ, ଆଉ କ'ଣ କରିବୁ? ସେଇଠି ଇଏ କରୁ, ଯାଇକି ରାତିରେ ତାଙ୍କ ଘର ଆଡ଼େ।
ଏ ଘର ଖଣ୍ଡେ ପାଇଁ କାହାକୁ ଜଣେଇଛନ୍ତି?
ସରପଞ୍ଚକୁ କହିଲି, ସରପଞ୍ଚକୁ 5 ବର୍ଷ ହେଲାଣି କହି ହେଉଛି। ଆଉ ତାପରେ ଆଉ ସେ ଲିଷ୍ଟରେ ଦେଲା, ଘର ଇନକ୍ୱାରି କରିକିରି ଗଲେ, ସେ କାଟିଦେଲା।
ଆଉ କେହି ଶୁଣୁନାହାନ୍ତି?
ନା, କେହି ଶୁଣୁନାହାନ୍ତି। ଆଉ ମୋର ତ କେହି ବାପା, ମୁଁ ତ ମୂର୍ଖ ଲୋକ, ମୋର ତ କେହି ନାହାନ୍ତି ପଦ ଟାଣକିରି କହିବାକୁ, ଆଉ କ'ଣ କରିବି?
ଯଦି ସରକାର କିଛି ସାହାଯ୍ୟ କରନ୍ତେ, ଘର ଖଣ୍ଡେ ଦିଅନ୍ତେ?
ଘର ଖଣ୍ଡେ ଯଦି ଦିଅନ୍ତେ, ଭଗବାନ ଡାକୁଛି।
ତାହେଲେ ଭଲ
କ'ଣ ସାହା ଭରସା ଅଛି।
ତମ ପରିଚୟଟା ଦିଅ।
ପ୍ରଭାସିନୀ ରଥ।
କେମିତି ଚଳୁଛ? କ'ଣ ଅସୁବିଧା ତୁମର ଅଛି ଯାହାଫଳରେ କି?
ଭତ୍ତା 500 500 ହଜାରେ, 10 କେଜି ଚାଉଳ। ଆଉ
ଆଉ?
ଆଉ କ'ଣ? ଆଉ ତ ଏଇ ତାଙ୍କ ଟିକେ ସାହାଯ୍ୟ ଯାହା ଟିକେ କଲେ ସାହାଯ୍ୟ କରନ୍ତି, ନହେଲେ କ'ଣ ଅଛି?
ଘର ଦ୍ୱାର?
ଘର ତ ଏଇଆ ଆଉ ଦେଖୁଛନ୍ତି, ଆଉ କହିବି କ'ଣ?
ନାଇଁ, ତଥାପି।
ତଥାପି ଆଉ କିଛି ନାହିଁ। ନନା ମଲେଣି ଆମର 35 ବର୍ଷ ହେଲାଣି। ସେ ଭାଇ ଯାହା କରିଦେ ସେଇଆ ସବୁ। ଆଉ
ନାଇଁ, ସେଠୁ ନନା ମରିବା ପରେ?
ନନା ମରିବା ପରେ ତ ଆମେ ତ ଛୋଟ ଛୋଟ ହେଇଥିଲୁ, ଆଉ ଏମିତି ଏଇ ମା ଆମର ଯାହା ଏମିତି ଚଳେଇଛି ଏମିତି ପର୍ଯ୍ୟନ୍ତ ହେଲା। ଆଉ କୋଉଠି?
କେତେ ଜଣ ପ୍ରାଣୀ ଆପଣ?
ଆମେ ତିନି ଭଉଣୀ। ନନା ତ ଗଲେ, ମା ଆଉ।
ଏବେ ତିନି, ଆଉ ଦି ଭଉଣୀ?
ଦି ଭଉଣୀ ବାହା ହେଇଛନ୍ତି, ମୁଁ ବଡ଼।
ଆପଣ ରହିଯାଇଛି?
ଆଜ୍ଞା।
ଚଳୁଛନ୍ତି କେମିତି?
ଚଳୁଛି ଏଇଆ ବା।
କେମିତି ଚଳୁଛନ୍ତି କହୁନାହାନ୍ତି? ଏଇଆ ବା ମାନେ କ'ଣ ଅଛି?
ମାନେ ଚାଉଳ 10 କେଜି ଏପଟ ସେପଟ ହେଇକି ଚଳୁଛୁ ଆଉ।
ଆଉ କିଛି କାମ ଧନ୍ଦା?
ନା, ଏଇ କାମ ନା, ଆଉ କ'ଣ କରିବି?
କିଛି ସରକାର ସାହାଯ୍ୟ?
ସରକାର ସେ ଏଇଆ ସାହାଯ୍ୟ, ଆଉ କ'ଣ? ଆଉ ତ କିଛି ନାହିଁ।
ଆଉ ଘର ପାଇଁ ଆପଣ କାହାକୁ ଜଣେଇଛନ୍ତି?
ଘର ପାଇଁ ସରପଞ୍ଚକୁ କହି, ଏଠିକି ଯାଇ, କଲେକ୍ଟର ଅଫିସ ଯାଇ, ଏଠିକି ଯାଇ, ସେଠି ଯାଇ ହେଲାନି। ସେ ଚୁପଚାପ ବସିଲୁ। ମୋ ନାଁ ଲିଷ୍ଟରେ ବାହାରିଲା, କାଟି କୁଟି ଥୋଇଦେଲେ ଆଉ ସରପଞ୍ଚ, ଆଉ କ'ଣ କରାଯିବ?
ଯଦି ଘର ଖଣ୍ଡେ ମିଳନ୍ତା?
ଘର ଖଣ୍ଡେ ମିଳିଲେ ଚଳି ଯାଆନ୍ତୁ। ଆଉ ପାଲ ପକେଇଲେ 5 ବର୍ଷ ହେଲା ପାଲ ପକେଇ ରହୁଛୁ, ଆଉ କ'ଣ କରିବୁ?
ବର୍ଷା ଦିନ ହେଲେ?
ବର୍ଷା ଦିନ ଆ ଘର ତା ଘର।
ବାତ୍ୟା ବନେଇଲେ ଆ ଘର ଜିନିଷ ରଖ, ତା ଘର ଜିନିଷ ରଖ, ଡେକ୍ଚି କରେଇ ରଖ, ଏମିତି ଆଉ।
ମାନେ ଓଳିଏ ଖାଇଲେ?
ଓଳିଏ ଖାଇଲେ 2 ଓଳି ଉପାସ ପଡ଼େ ଆଉ କ'ଣ।
ଜଗତସିଂହପୁର ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।